ଆମର୍ ଡିପାର୍ଟମେଣ୍ଟର, ମେକାନିକାଲ ଡିପାର୍ଟମେଣ୍ଟର ଇଟା ଆମର୍ ଲାଷ୍ଟ ଡେ, ମାନେ ଆମର ଇନୁ ଇ ଦିନରେ ଆମର୍ କଲେଜ ଲାଇଫ୍ ପୁରା ଖତମ ହେଇଯିବା, ଏଣ୍ଡ ହେଇଯିବା।
ଇ ଦୁନିଆରେ ନା, ଇ ଦୁନିଆରେ ଦୋସ୍ତ ବହୁତ ଦେଖିଥିବେ, ଲେକିନ୍ ମୋର୍ ସାଙ୍ଗମାନଙ୍କର ଦୋସ୍ତି I think ନାଇଁ ଦେଖିଥିବେ।
Alright, so hey guys, what is everybody? I am Ajit Bhoi and Jema Samaleswari. This is called Sound Block of my intro friend, dude. So guys, ମୁଇଁ ଫେର୍ ଥରେ ଆସିଗଲିନ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ତ ଇ ବ୍ଲଗ୍ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ମାନେ ଆଜିର ଇ ବ୍ଲଗ୍ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, କାଏଁ ଯେ କି ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ଏଥିର୍ଲାଗି ଲାଗ୍ବା କି ଆମେମାନେ ସଭେ ଇ କଲେଜ ଆଉ ନାଇଁ ଆସୁ, କାଏଁ କି ଆଜି ଆମର ଲାଷ୍ଟ ଡେ ଆଏ, ଆଖରି ଦିନ ଆଏ। ମାନେ ଆମର୍ ଡିପାର୍ଟମେଣ୍ଟର, ମେକାନିକାଲ ଡିପାର୍ଟମେଣ୍ଟର ଇଟା ଆମର୍ ଲାଷ୍ଟ ଡେ ଆଏ, ମାନେ ଆମର ଇନୁ ଇ ଦିନରେ ଆମର୍ କଲେଜ ଲାଇଫ୍ ପୁରା ଖତମ ହେଇଯିବା, ଏଣ୍ଡ ହେଇଯିବା। ତ ଇ ମୋମେଣ୍ଟକେ ମୁଇଁ ବହୁତ ସୋର୍ ରଖ୍ମି, କାଏଁ କି 3 ବରଷ ବି ମୁଇଁ ପଢ଼ଲି। ତ କାଏଁ କି ମାନେ କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍ ଭଲସେ ଯିବାର୍ କଥା। ଯିଏ ବି ମାନେ ମିସ୍ କରୁଛ ସ୍କୁଲ ନାଇଁ ଯିବାର୍, କଲେଜ ନାଇଁ ଯିବାର୍, ତ କଲେଜ ଯିବେ ଗାଇସ୍, ସ୍କୁଲ ଯିବେ। ତ ହେନେ ଯେତେ ମସ୍ତି କରସୁଁ ନା, ଯେତେ ମଜା ମସ୍ତି ହେସି, ଆଉ କେନ୍ସିଥିରେ ବି ନାଇଁ ମିଲ୍ସି। ମିଲ୍ସି, ଲେକିନ୍ ସ୍କୁଲ ଆଉ କଲେଜ ଲାଇଫ୍ ବହୁତ ଅଲଗା, ବହୁତ ହି ଅଲଗା। ତ ଏଥିର୍ଲାଗି ଯେତେ ବି ମସ୍ତି, ମଜା ମସ୍ତି ସ୍କୁଲ ଲାଇଫ୍, କଲେଜ ଲାଇଫ୍ କରି ପକ ଗାଇସ୍। ମାନେ ଇଟା ପଲେଇ ଗଲେ ବୋଲେ ଆଉ ହେ ମଜା ଫେର୍ ଥରେ ପାଇ ନାଇଁ ହୁଏ। ତ ସ୍କୁଲ କଲେଜ ଲାଇଫ୍ ମଜା ନେବାର୍ କଥା। ତ ମୁଇଁ ଯେତେ ମଜା ନେଇଛେଁ, ଆଗକେ ଦେଖାମି, ମାନେ ମୋର୍ ଯେତେ ବି ମେମୋରି ମାନେ ଅଛେ, ମୁଇଁ ଯେତେ ବ୍ଲଗ୍ ବନେଇଛେଁ, ଯେତେ ବି ଭିଡ଼ିଓ ବନେଇଛେଁ, ଆଗକେ ପୁରା ଦେଖିବେ, ପୁରା ସବୁ ମେମୋରି ମାନେ ଦେଖାମି। ଆପଣମାନେ ବି ପୁରା ଖୁସି ହେଇଯିବେ। ମୁଇଁ ଆଶା କରୁଛେଁ ଆପଣମାନେ ଖୁସି ହେଇଯିବେ। ମାନେ ମୋର୍ ଯେତେ ମେମୋରି ମାନେ ଅଛେ, ମୋର୍ ସବୁ ସାର୍ ମାନେ ଆମର୍ ଇ କଲେଜରେ ନା ଯେତେ ବି ସାର୍ ମାନେ ଅଛନ୍ ନା, ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ଫ୍ରେଣ୍ଡଲି ବି ଆଉନ୍ ଆଉ ବହୁତ କ୍ଲୋଜଲି ବି ଆଉନ୍। ତ ଆମର ଯେତେ ବି ସାର୍ ମାନଙ୍କୁ ବି ଟିକେ ମାନେ କଥା ମିଟ୍ କରାମି, ତ ଦେଖିବେ। ଆଉ ମୋର୍ ସାଙ୍ଗମାନେ ବି ଅଛି, ଟାଇମ୍ ହେଲାନ ନାଇଁ ଆସବାର୍, ଖାଲି ଆମେ ତିନି ଜଣ ଅଛୁ, ମୁଇଁ ଆଉ ମୋର୍ ସାଙ୍ଗ ସାଇଡ଼୍ ଅଛି। ତ ମାନେ ମୋର୍ କ୍ୟାମେରା ଧରିଛେ, ମାନେ ଷ୍ଟାଣ୍ଡ ତ ନାଇଁ ଆନି, ତ ଏନ୍ତା ମୋବାଇଲ, ଇ ବିଷୟ ମୋବାଇଲ ଏନ୍ତା ହାତକେ ଧରିଛେ, ଆମେ ଏଇଟା ଭିଡ଼ିଓ ବନଉଛୁ। ତ ତିନି ଜଣ ଅଛୁ, ମୁଇଁ, ପ୍ରିୟାଂଶୁ ଆଉ ଆକାଶ ଅଛି, ସରି, ଆକାଶ ଅଛି, ଆଲୋକ ଅଛି। ତ ତିନି ଜଣ ଅଛୁ, ଆଉ ବାକି ଲୋକ ଆଇବେ। मतलब कितना टाइम लगेगा?
आएंगे अभी और आएंगे।
ତ ଦେଖମା, ମୁଇଁ ବହୁତ ଲମ୍ବା କରିଦେଲି ନା। ଆଉ ବି କହେମି, ମୋର୍ ମାନେ ଏତେ ମେମୋରି ଅଛି ନା ଇନେ, ଯେତେ ଇ 3 ବରଷରେ। ତ ଦେଖମା ଆଗକେ। ମୁଇଁ ଏଛେନ୍ କ୍ଲାସରୁମ୍ ଦେଖଉଛେଁ। ଆମର୍ ସେକେଣ୍ଡ ଇୟର୍ର ମୁଇଁ ଆଗରୁ ଦେଖେଇଦେଲି, ଫେର୍ ଥରେ ଦେଖେଇ ଦଉଛେଁ। ଆମର୍ ସେକେଣ୍ଡ ଇୟର୍ ଏଇଟା ଥିଲା। ଏଇଟା ଆମର୍ ସେକେଣ୍ଡ ଇୟର୍ର 312। ଏଇଟା ଆମର୍ ସେକେଣ୍ଡ ଇୟର୍ର ରୁମ୍ ଥିଲା। ଆଉ ଥର୍ଡ଼ ଇୟର୍ର ଏଇଟା ଆମର୍ ଥିଲା 308। ଏନ୍ତା ଥିଲା, ଏନ୍ତା ଥିଲା କାଣା, ଏନ୍ତା ଅଛି। ତ ଏଇଟା ମୁଇଁ ଆଗରୁ ଦେଖିଥିଲି, ମାନେ ଏଇଟା ମୁଇଁ ଆଗରୁ ବ୍ଲଗ୍ ଦେଖେଇଥିଲି। ଆଉ ଗୁଟେ ଫନି ଜିନିଷଟେ କହୁଛେଁ, କେତେ ଆସୁ? ଆ ଇଆଡ଼େ ଆ, ଇଆଡ଼େ ଆ। ସୋ ଗାଇସ୍, ମୁଇଁ ଗୋଟେ ଫନି ଜିନିଷଟେ କହୁଛେଁ। ଆମେ ଇ ପାଖେ ଠିଆ ହେଇଥିଲୁ ଦି ଜଣ, ହେଲା।
जस्ट इधर हम लोग खड़े थे, ठीक है, बता। हम लोग इधर में खड़े थे, ठीक है। इधर से पीछे से फास्ट एक लड़की आई, अपने बारे में इंट्रोड्यूस बताई। जल्दबाजी में अपना नाम बताई, मैं जान नहीं पाया क्या बोली वो।
ମୁଇଁ କହିଦଉଛେଁ କାଁ ହେଲା। ସୋ ଗାଇସ୍, ମୁଇଁ ବତଉଛେଁ କାଣା ହେଲା। ଆବେ ଟୁକେଲ ମାନେ। ସୋ ଗାଇସ୍, ମୁଇଁ ବତଉଛେଁ କାଁ ହେଲା। ଆମେ ଦି ଜଣ ଏଇନା ଠିଆ ହେଇଥିଲୁ, ତ କାଣା ହେଲା, ଟୁକେଲ ମାନେ ହେନେ ଥିଲେ। ଆଉ ମୁଇଁ ଦେଖୁଥିଲି କି ଟୁକେଲ ମାନେ କାଁ ହେଲା ଯେ ହସୁଛନ୍। ଫେର୍ ଗୁଟେ ଟୁକେଲ, ବହୁତଟେ ଟୁକେଲ ମାନେ ହେଆଡ଼େ ଥିଲେ, ବହୁତଟେ ଟୁକେଲ ହେଆଡ଼େ ଥିଲେ। ଆଉ ମୁଇଁ ଦେଖିଲି କାଁ ହେଲେ ହସୁଛନ୍। ଫେର୍ ଗୁଟେ ଟୁକେଲଟେ ଆଇଲା ଇଆଡ଼େ, ଦୌଡ଼ି ଦୌଡ଼ି କରି ଆଇଲା ଆଉ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲା। ମାନେ ତାଙ୍କର ଗୁଟେ ଗେମ୍ ଖେଲୁଥିସନ୍, ଗୁଟେ ଡିଅର୍ ଗୁଟେ ଥିସି, ହେ ଡିଅର୍ କମ୍ପ୍ଲିଟ୍ କରବାର୍ ଲାଗି ହିଆଡ଼େ ପଲେଇ ଆସି ଇନକେ, ଆଉ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେସି ପଲାସି। ମୁଇଁ ଭାବଲି କି ଆମକୁ ଦି ଜଣକୁ କାହାକେ ମାନେ ପ୍ରପୋଜ କରି ଆଉଛେ, ହେନ୍ତା ଭାବି କରି ଆମେ ନା ଦେଖସୁଁ, ଦେଖଲା ବେଲେ ଇଣ୍ଟ୍ରୋଡ୍ୟୁସ୍ ଦେସି ଆଉ ପଲେଇ ଆସି। କାଁ କରବା, ଏନ୍ତା ଫନି ମୋମେଣ୍ଟ କ୍ୟାପଚର୍ କରବାର କଥା। ଇଏ ଅଛନ୍ ତ ସିକ୍ସ ସେମିଷ୍ଟାର ଆମର ଖତମ ହେଇଯିବା, ଲେକିନ୍ ଯେନ୍ତା ପେଣ୍ଟିଂ ମାନେ କରିଛନ୍ ନା, ପେଣ୍ଟ କରିଛନ୍, କେତେ ବଢ଼ିଆ କରିଛନ୍ ଦେଖୁନ୍। ଏନ୍ତା ଅଛେ, ଏନ୍ତା ଅଛେ। ଆଉ ଇନଡୋର୍ ବି ଭଲ୍ ପେଣ୍ଟ କରାହେଇଛେ ଆଉ ଆଉଟଡୋର୍ ବି ବଢ଼ିଆ ପେଣ୍ଟ କରାହେଇଛେ। ତ ବଢ଼ିଆ ଏନ୍ତା ପେଣ୍ଟ କଲେ ବଢ଼ିଆ କଲେଜ ମେନ୍ତା ଲାଗ୍ସି ପୁରା। ସୋ ଗାଇସ୍, ଆଦେ ମୋର୍ ଖିଲନି, ନାଇଁ ନାଇଁ, ଖିଲନି ନାଇଁ, ଖେଲନା। ଆମେ ଆଛିନ୍ ବାଲକୋନି ନେ ଆଇଛୁଁ, ମସ୍ତ ପୁରା ନା ବଢ଼ିଆ ଭ୍ୟୁ ଦିଶୁଛି। ଦେଖୁନ୍ ଆଉ ଦେଖୁନ୍ କେତେ ବଢ଼ିଆ ଭ୍ୟୁ ଏନ୍ତା ଅଛି। ଆମର ବାଲକୋନି ତ ବଢ଼ିଆ କଲର୍ ଫଲର୍ ମାରି ଦେଇଛନ୍, କଲର୍ ଫଲର୍ ମାରି ଦେଇଛନ୍, ଏକ ନମ୍ବର। ଇଟା ଆମେ ହେ ଆଡ଼େ ଆସୁ, ହେ ଆଡ଼େ ବସ୍ ଆଏସି, ଏନ୍ତା ଅଟକାସି ହେ ପାଖେ, ଆଉ ଇଆଡ଼େ ବସ୍ ରଖସନ୍ ଏନେ। ମାନେ କଲେଜର ଇଟା ଫ୍ରଣ୍ଟ ଏ, ଆଉ ଏଇ ସାଇଡ୍ ଇଟା ସାଇଡ୍ ଜାଗା ଏ, ଏନ୍ତା ଅଛି। ଲେକିନ୍ ମୁଇଁ ଗୋଟେ କଥା ବୁଝି ନାଇଁ ପାରସି କି ମାନେ ଏତେ ଖରାରେ ମୁଇଁ ବନାଲେ ମୋର୍ ମୁହଁ କଲା କେଁ ହେଲେ ଆସି କିଆନେ। ଆଉ ମୋର୍ ସାଙ୍ଗମାନେ ଖାଲି ଗୁଟେ ଆସିଛି ପ୍ରିନ୍ସ, ଆଉ ବାକି ଲୋକମାନେ ବାଇକ୍ରେ ଆଇବେ, ବସ୍ରେ ନାଇଁ ଆସନ୍, ସେମାନେ ବାଇକ୍ରେ ଆସନ୍। ତ ହେଆଡ଼େ ଆଇବେ, ଦେଖୁଛେଁ, ତାକୁଛେଁ ତାଙ୍କୁ। ସୋ ଗାଇସ୍, ଆମେ ଏଛେନ୍ କ୍ୟାଣ୍ଟିନ୍ ଆଇଛୁଁ ଆଦେ। ସୋ ଗାଇସ୍, ମୁଇଁ ଗୋଟେ ଜଣକୁ ଦେଖଉଛେଁ। ଆଦେ ଚିରାଗ, ମୋର୍ ଭାଇ ଚିରାଗ, ସମ୍ ବ୍ରୋ। ଲେକିନ୍ ଗାଇସ୍, ଏନ୍ତା ଖରାରେ ଆଇସ୍କ୍ରିମ୍ ଖାଇବାକୁ ପଡୁଛି। ଷ୍ଟ୍ରବେରୀ କେବେ ତ ଖାଏନି, ବହୁତ କମ୍ ଖାଏସି। ଆଉ ଗୋଟେ ଆମର କଲେଜ ସାଇଡ୍ ଭ୍ୟୁ ଦେଖ, ଆଉ ଏନ୍ତା ଅଛି। ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେ, ନହେଲେ ଟକଲି ଯିବା। ୟାସିନ୍ ଗୋଟେ ପିଲାକେ ଦେଖୁଛେଁ, ସେ ହପ୍ତାକୁ ଥରେ ଦୁଇଥର ଗାଧସି, ପୁରା ଅଗାଧୁଆ ଏ। ଆମେ ଯେନ୍ତା ଗାଧସୁଁ ଡେଲି, ଗୋଟେ ଅଛି ପିଲାଟେ, ସେ ଗାଧେ ନା, ହପ୍ତାକୁ ଥରେ ଗାଧସି। ର ଦେଖଉଛେଁ କିଏ ଆଇছে। ଆଦି ପିଲା।
ହାଇ ଗାଇସ୍।
ହାଏ ଛାଡ଼, ହାଏ ଛାଡ଼, ହାଏ ଛାଡ଼। ତୁଇ ଗାଧିଛୁ କି ନାଇଁ ପହଲା? ଏଇଟା ବତା।
ନାଇଁ ଗାଧେ।
କାଁ ନାଇଁ ଗାଧସୁ ବେ? ଡେଲି ଗାଧବୁ ବେ।
ଗଲେ 1 ବଜେ ଗାଧବେ। ଛୁଟି ସରିଲା ପରେ।
ଏ ଗାଇସ୍, ଏ କାଁ କରସି ଗାଇସ୍? ଏ ଏତେ ପୁରିଆ ନା, କାଁ କରସି, ଯେବେ ବି କଲେଜ ଆଇଲେ ବେଲେ ଏଡ଼େଟେ ଆନସି, କୋଲଗେଟ୍ ଆନସି, ଏଡ଼େ ଛୋଟା କୋଲଗେଟ୍ ଆନସି, ବେଲେ ଆମର୍ କଲେଜରେ ହିଁ ବ୍ରଶ କରି ପକାସି, ଏନ୍ତା। ଭାବନ୍, ଏନ୍ତା। ହେନ୍ତା କରସୁ ନା ବୋ?
ହେନ୍ତା କମ୍ କରସି, କେତଲା ଗୋଟେ କୋଲଗେଟ୍ ଗୋଟେ ବୋର୍ଡ ଲାଗି ଯାଇଥିଲା।
ତୁଇ ଡେଲି କରୁଥିବୁ ବେ।
ଡେଲି ନାଇଁ କରେ।
ଆବେ ତୁଇ ଡେଲି ଗାଧବୁ ଜାନଲୁ, ଡେଲି ଗାଧବୁ ତୁଇ।
ଓକେ, ସିଓର।
ହେଲା?
କାଲନୁ ଗାଧବୁ।
ଅଗାଧୁଆ ନାଇଁ ରହିବୁ, ଅଗାଧୁଆ ନାଇଁ ରହିବୁ, ହେଲା?
ଆବେ ଛୁଟି ଟାଇମରେ ଗାଧେ 1 ବଜେ।
ଏବେ ନାଇଁ, ଅଗାଧୁଆ ହେଇଯିବୁ, ଡେଲି ଗାଧବୁ।
Okay, okay.
ହେଲା?
ସିଓର।
ମୋର୍ ସାଙ୍ଗମାନେ ଆଇଲେ ନା, ଆଜେ ଦୁଇଟା ପିଲା ଆଇଲେ ନା, ଧୀରେ ଧୀରେ ଆଉଛନ୍। କେତେ ୱେଟ୍ କରବାର୍ ଲାଗି ପଡୁଛେ ସୋଲେମାନଙ୍କ। ଟାଇମ୍ ଅଛେ 6:30, 6:30 ବଜେ ବସ୍ ଯାଉଛେ, ମାନେ ଆଉଛେ ଇନକେ। ଆଉ ଏମାନେ ପୁରା ଆରାମସେ ସୁସ୍ତା ଆଉଛନ୍। ୟାଚିନ୍ ଦେଖଉଛେଁ ତାଙ୍କୁ। ଆମର୍ ବ୍ରାଞ୍ଚର ସାର୍ମାନଙ୍କୁ ନାଇଁ ଦେଖବାର୍ ତେ। ୟାଚିନ୍ ଏତେ ଟାଇମ୍ ହେଲାନ, କାଁ ହେଲା ଯେ ନାଇଁ ଆସବାର୍ କିଏ ଜାନିଛେ। ତ ଦେଖୁଛେଁ, କିଏ ନାଇଁ ଆସବେ ବେଲେ କାଣା ଦେଖାମି, କେନ୍ ସାର୍କେ ଦେଖାମି। ଖାଲି ସାଙ୍ଗମାନେ ଖାଲି ଦୁଇଟା ଆଇଲେ, ରିତିକ ଆଉ ଦୁଇଟା ନାଇଁ ତିନିଟା ଆଇଛନ୍, ରିତିକ, ପ୍ରତ୍ୟୁଷ ଆଉ ଚିରାଗ। ଏତେ ଜଣ ଆଇଛନ୍, ଆଉ ନାଇଁ ଆସନ୍ ବୋଧେ। ଲେକିନ୍ ଆବାର୍ କଥା, ଲାଷ୍ଟ ଡେ ତ ଆସବାର୍ କଥା। ସୋ ଗାଇସ୍, ମୁଇଁ ଯେନ୍ତା କହିଲି ଆପଣମାନଙ୍କୁ କି ଆମର୍ ବ୍ରାଞ୍ଚର ସାର୍ ମାନେ ନାଇଁ ଦିଖବାର୍, ମାନେ ଆଜି ଆମର୍ ଲାଷ୍ଟ ଡେ, ମାନେ ଆଖରି ଡେ, ମାନେ ଆଜି ହିଁ ଆମର କଲେଜ ଲାଇଫ୍ ଖତମ୍ ହେବା। ତ ଇ ଡେରେ ତ ଆସବାର୍ କଥା ସାର୍ ମାନେ, କେନେ କେନ୍ତା ନାଇଁ ଆସବାର୍ ଯେ।
ଖାଲି ଗୋଟେ ସାର୍କେ ଦେଖିଲି, ସୁଭାଷ ଦେଖିଲି, ଆଉ କେନ୍ସି ସାର୍କେ ନାଇଁ ଦେଖବାର୍ ତେଲ୍। ତ ମୁଇଁ ଇଟା କହେମି କି ମାନେ ଇ 3 ବରଷ ଯେନ୍ ଇ କଲେଜରେ ପଢ଼ଲି, ଟିକେ ବାଇ ମେମୋରି ଟିକେ ବତେଇ ଦଉଛେଁ, ମାନେ କାଣା କାଣା ମୋର୍ ଇ କଲେଜରେ ହେଇଛେ, ଜାଣା ବି ମାନେ ଯେତେ ମୋର୍ ଭଲ୍ ମେମୋରି ରହିଛେ, ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦଉଛେଁ। କାଁ ହେଲା ଯେ କି ମୁଇଁ ବ୍ଲଗ୍ ବନଉଛେଁ, ତ ଏଇ ସବୁ ଜିନିଷ୍ ଟିକେ ଆପଣଙ୍କୁ ସେୟାର ନାଇଁ କରମି ବେଲେ କେନ୍ତା ହେବା? ମୁଇଁ ପହଲା କହେମି, ମାନେ ଡିପ୍ଲୋମା ତ 3 ବରଷ ହିଁ କରସନ୍। ତ ମୁଇଁ ଯେତେବେଲେ ଷ୍ଟାର୍ଟିଂରେ ଆଏସି କଲେଜକେ, କେବେ ଆଏସି କି କେନ୍ ଡେଟ୍ କି, ମାନେ ଇ କଲେଜକେ ମୁଇଁ ଫର୍ଷ୍ଟ ଟାଇମ୍ ଆଏସି, ଆଉ ଏ ଡେଟ୍ ହଉଛେ 16 ନଭେମ୍ବର 2021। ଏଟା ମୁଇଁ ଫର୍ଷ୍ଟ ଆଏସି କଲେଜକେ, ତ ସବୁ ଜିନିଷ୍ ଦେଖ୍ସି ଆଉ ସବୁ ଜିନିଷ୍ ମତେ ନୂଆ ଲାଗ୍ସି। ହେନ୍ତା ହିଁ ତ ମୁଇଁ ହେତେ ମାନେ ମୋର୍ ଯାର୍ ସାଙ୍ଗେ ବି ମୁଇଁ ହେତେ କଥାବାର୍ତ୍ତା ନାଇଁ ଲାଗ୍ସି, ମାନେ ଯେତେ ଦରକାର ହେତେ କଥା ଲାଗ୍ସି, ହେତେ ବି ବେଶୀ କଥାବାର୍ତ୍ତା ମୋର୍ ନାଇଁନ। ଯେନ୍ତା ମୁଇଁ ବ୍ଲଗ୍ରେ କହୁଛେଁ, ଆପଣମାନଙ୍କୁ ଯେନ୍ତା ଦିଖୁଥିବା କି ମୁଇଁ ବହୁତ ଚପର ଚପର ହଉଛେଁ, ଲେକିନ୍ ବ୍ଲଗିଂରେ ମୁଇଁ ଟିକେ ଚପର ଚପର ହେସି, ଲେକିନ୍ ରିଅଲ୍ରେ ମୁଇଁ ହେତେ କଥାବାର୍ତ୍ତା ହେତେ ନାଇଁ ଲାଗେ, ଲେକିନ୍ ଲାଗ୍ସି, ଯେତେ ଦରକାର ହେତେ ଲାଗ୍ସି, ଅଧିକା କାହେଁ ନାଇଁ ଲାଗ୍ମା। ତ ମାନେ 16 ନଭେମ୍ବର 2021, ମାନେ ଇ ଦିନ ମୁଇଁ ସୋର୍ ରଖିଥିମି, ମାନେ କଲେଜକେ ଆବାର୍। ସୋ ଗାଇସ୍, ଯେନ୍ତା ମୁଇଁ ପହଲା ବ୍ଲଗ୍ରେ ମୁଇଁ କହିଥିଲି ଆପଣଙ୍କୁ କି ଷ୍ଟାର୍ଟିଂରେ ଯେନ୍ତା ଆପଣଙ୍କୁ କହିଥିଲି କି କଲେଜ ହଉ କି ସ୍କୁଲ ହଉ, ମାନେ ମସ୍ତି କରବାର୍ କଥା, ମାନେ ସାଙ୍ଗମାନଙ୍କ ସାଙ୍ଗେ। ତ ହେ ମୋମେଣ୍ଟ ପଲେଇଗଲେ ନା ଲାଇଫ୍ରେ, ତ ମଜାମସ୍ତି କରି ନାଇଁ ଆସି ଆଉ, ମାନେ ହେ ମସ୍ତି ରହି ଆସି। ତ ଆପଣ ସ୍କୁଲରେ ପଢ଼ୁଛନ୍ କି କଲେଜରେ ପଢ଼ୁଛନ୍, ଏନ୍ଜୟ କରୁନ୍ ଗାଇସ୍, ନାହେଲେ ଏଇଟା ପଲେଇଗଲେ ବେଲେ ୱାପସ୍ ନାଇଁ ଆସେ। ଆଉ ମୋର୍ କଥା କହେମି ବେଲେ ମୁଇଁ ସ୍କୁଲ ଲାଇଫ୍ରେ ବି ମୁଇଁ ମଜାମସ୍ତି କରିଛେଁ, ଲେକିନ୍ ଇ କଲେଜରେ ବେଶୀ ମଜାମସ୍ତି ହେଇଛେ। ସ୍କୁଲରେ ମୋର୍ ହେତେ ମଜାମସ୍ତି ନାଇଁ ହେଇ, ଲେକିନ୍ କଲେଜରେ ବହୁତ ମଜାମସ୍ତି ହେଇଛେ। ଆଉ ମସ୍ତି ସାଙ୍ଗେ ବହୁତ ଜିନିଷଟେ ଶିଖ୍ଲି, ଯେନ୍ତା ମୋର୍ କଥାବାର୍ତ୍ତା, ମୋର୍ କମ୍ୟୁନିକେସନ୍, ଆଉ ମୋର୍ ଏଜୁକେସନ୍। ଆଉ ମୋର୍ ଏଜୁକେସନ୍ ବି ଟିକେ ବାଇ ଡାଉନ୍ ଥିଲା ମୋର୍। କାଁ ହେଲା କି ମୁଇଁ ହେତେ ପାଠେ ଟିକେ ଧ୍ୟାନ ନାଇଁ ଦେସି, ଯେନ୍ତା କି ସମକର୍ ନୁହେଁ, ମାନେ ସଭେ ହେନ୍ତା ହି ପାଠ ପଢ଼ାରେ କିଏ ଧ୍ୟାନ ଦେସି, ତ ହେନ୍ତା ବି ମୁଇଁ ଧ୍ୟାନ ନାଇଁ ଦେସି ହେନ୍ତା ପାଠ ପଢ଼ାରେ। ଲେକିନ୍ ଇ କଲେଜରେ ଯେବେନୁ ଆଇଲି ନା, ତ ପାଠ ପଢ଼ାରେ ଟିକେ ବେଶୀ ଧ୍ୟାନ ଦଉଛେଁ। ଆଉ ଯେନ୍ ମାନେ ବି କଲେଜ ହଉ କି ସ୍କୁଲ ହଉ, ସଭେ ପାଠରେ ଧ୍ୟାନ ଦେବେ ଗାଇସ୍, କାଁ ହେଲା କି ଆମର ଏଜୁକେସନ୍ ହିଁ ଆମକୁ ଲାଇଫ୍ରେ ବହୁତ ଉପର ନେସି। ମାନେ ଯେନ୍ ବି କାମ କରୁନ୍, ଯେନ୍ସି ବି କାମ କରୁନ୍, ଜାଣା ବି କରୁନ୍ ଲାଇଫ୍ରେ, ଲେକିନ୍ ପାଠ ପଢ଼ବାଟା ଜରୁରୀ ହେ। ପାଠ ନାଇଁ ପଢ଼ବେ ବୋଇଲେ ଲାଇଫ୍ରେ ଆଗକେ ବଢ଼ି ନାଇଁ ହୁଏ। ମାନେ ପାଠ ପଢ଼ିଥିଲେ ହିଁ ସବୁ ଜିନିଷ୍ କରିହେସି, ସବୁ ଜିନିଷ୍। ଜୈସେ ମୁଇଁ ପାଠ ନାଇଁ ପଢ଼ିଥିତି ବୋଇଲେ ବ୍ଲଗ୍ ବନେଇ ପାରତି କେଁ? ନାଇଁ ନା। ତ ପାଠ ପଢ଼ବାଟା ଜରୁରୀ ହେ। ଡିପ୍ଲୋମାରେ ତ ଓଡ଼ିଆ ତ ପଢ଼ନ୍ ନାଇଁ, ଇଂଲିଶ ହିଁ ପଢ଼ାସନ୍। ତ ଏଥି ଚକ୍କରରେ ମୁଇଁ ଟିକେ ବାଇ ବୁଝି ନାଇଁ ପାରୁଥିଲି କାଣା, ଯେନ୍ସି ବି ସବଜେକ୍ଟ ଦେଖୁଥିଲି ବେଲେ ମୁଇଁ ଟିକେ ବୁଝି ନାଇଁ ପାରୁଥିଲି। ତ ହେତେବେଲେ ମୋର୍ ଷ୍ଟାର୍ଟିଂରେ ମୋର୍ ଟିକେ ଇଂଲିଶ ଟିକେ ଡାଉନ୍ ଥିଲା, କାହିଁକି ମୁଇଁ ଓଡ଼ିଆ ମିଡ଼ିୟମ୍ ହେ ନା, ତ ମୋର୍ ହେତେ ଇଂଲିଶ ସେତେ ଡେଭଲପ୍ ନାଇଁ ଥିଲା। ମାନେ ଆଗରୁ ମତେ ଟିକେ ହେତେ ଟିକେ ଇଂଲିଶରେ ଟିକେ କମଜୋର ଥିଲି, ଲେକିନ୍ ଇଆଛିନ୍ ଟିକେ ମୋର୍ ବେଟର୍ ଅଛେ। ମାନେ ଆଗର ଅପେକ୍ଷାରେ ଇଆଛିନ୍ ଟିକେ ମୋର୍ ଇଂଲିଶ ଟିକେ ବେଟର୍ ଅଛେ, ଲେକିନ୍ ହେତେ ବି ବେଟର୍ ନାଇଁ ନା, ଲେକିନ୍ ଠିକ୍ ଅଛେ। ମୋର୍ ବ୍ରାଞ୍ଚରେ ତ ସାର୍ ମାନେ ତ ନାଇଁ ଦିଖବାର୍, ନାଇଁହେଲେ ମୁଇଁ ସବକୁ ଦେଖାତି, ଲେକିନ୍ ଆପଣମାନଙ୍କୁ ଦେଖାତି ଆମର୍ ସାର୍ ମାନେ ତ। ଲେକିନ୍ ମାନେ ମୁଇଁ କେନ୍ ସାର୍ ନୁ ବେଶୀ କ୍ଲୋଜ୍ ଅଛେ କହେମି କେଁ? ମାନେ ମୁଇଁ କେନ୍ ସାର୍ ନୁ ବେଶୀ କ୍ଲୋଜ୍ ଅଛେ, ହେ ସାର୍ ହଉଛନ୍ ପ୍ରୀତି ସାର୍। ପ୍ରୀତି ସାର୍ ନା, ମାନେ ଯେବେ ବି ଇ କଲେଜକେ ଆଇବେ ନା, ମାନେ ଡିପ୍ଲୋମା କରବେ, ଜାଣା ବି ଆପଣ କରବେ, ଇ କଲେଜକେ ଆଇବେ, ଇ ବଦ୍ରି ପ୍ରସାଦ କଲେଜକେ ଆଇବେ, ତ ଆପଣ ଡିପ୍ଲୋମାରେ ମେକାନିକାଲ ନଉଛନ୍, ତ ମେକାନିକାଲରେ ଗୋଟେ ସାର୍ଟେ ଅଛନ୍, ପ୍ରୀତି ସାର୍। ହେ ସାର୍ ନା ବହୁତ କ୍ଲୋଜ୍, ବହୁତ କ୍ଲୋଜ୍। ମାନେ ଦିନେକା ତାଙ୍କର ବର୍ଥଡେରେ ଆମକୁ ଇନଭାଇଟ୍ କରିଥିଲେ, ଡାକିଥିଲେ। ତ ବଢ଼ିଆ ପାର୍ଟି ଫାର୍ଟି ଦେଲେ, ମାନେ ଖାନା ପିନା ମସ୍ତ କଲୁ। ଆଉ ସାର୍ ସାଙ୍ଗେ ମାନେ କଥାବାର୍ତ୍ତା ଲାଗଲି, ପ୍ରୀତି ସାର୍ ସାଙ୍ଗେ। ତାଙ୍କର କଥାବାର୍ତ୍ତା ବି ଭଲ୍ ଆଉ ପଢ଼ାସନ୍ ବି ବହୁତ ବଢ଼ିଆ। ସେମାନେ ପଢ଼ାସନ୍, ED ବି ଶିଖାସନ୍, ଇଞ୍ଜିନିୟରିଂ ଡ୍ରଇଂ ଆଉ ଅଟୋକ୍ୟାଡ୍। ତାଙ୍କୁ ଜାଣା ବି ପଚାରିବେ, ମାନେ ବହୁତ ବଢ଼ିଆ ମାନେ ବତାବେ, ବହୁତ ବଢ଼ିଆ ବତାସନ୍। ଜାଣା ବି ପଚାରବେ, ବହୁତ ବଢ଼ିଆ ବତାସନ୍, ଏନ୍ତା ହେବା ସେନ୍ତା ହେବା, ବହୁତ ବଢ଼ିଆ। ମାନେ ଚିଡ଼ନ୍ ନାଇଁ କି ମାନେ ତୁଇ ଇଟା ନାଇଁ ଜାନବାର୍, ସେଟା ନାଇଁ ଜାନବାର୍, ବାର ବାର କାଏଁ ପଚରୁଛୁ, ଏନ୍ତା ନାଇଁ କହେସନ୍। ମାନେ ବହୁତ ବଢ଼ିଆ ବତାବେ, ମାନେ ଏନ୍ତା ବତାବେ ଯେ ମାନେ ଗଧା ପିଲା ବି ପୁରା ଶିଖିତି ଯିବା। ତ ହେନ୍ତା ଆମର୍ ପ୍ରୀତି ସାର୍। ଆଉ କ୍ଲୋଜଲି ବି ଆନ୍, ବହୁତ କ୍ଲୋଜ୍ ବି ଆନ୍, ଆଉ ବହୁତ ଫ୍ରେଣ୍ଡଲି ବି ଆନ୍ ପ୍ରୀତି ସାର୍। ତ ଆଉ ଆମର୍ ଡିପାର୍ଟମେଣ୍ଟରେ କି ନା ସବୁ ସାର୍, ପ୍ରୀତି ସାର୍, ସୁରଜ ସାର୍, ପରେଶ ସାର୍ ଆଉ ସିଦ୍ଧାର୍ଥ ସାର୍। ମାନେ ସିଦ୍ଧାର୍ଥ ସାର୍ ତ ହେଡ଼୍ ଆନ୍, ମାନେ ଆମର୍ HOD on, head of department. ଆଉ ସୁଭାଷ ସାର୍, ସୁରଜ ସାର୍, ପାଠକ ସାର୍, ସବୁ ସାର୍ ଆମର୍ ବ୍ରାଞ୍ଚର, ଆମର୍ ମେକାନିକାଲ ବ୍ରାଞ୍ଚର ସବେ ଭଲ୍। କିଏ ଖରାପ ନାଇଁ, କାହାରନୁ ବି ଆଟିଟ୍ୟୁଡ଼ ନାଇଁ। ଆଉ ଆମର୍ ୟାଛିନ୍ ତ ଆମର୍ HOD ଆମର୍ ସିଦ୍ଧାର୍ଥ ସାର୍ ୟାଛିନ୍ ନାଇଁନ, ୟାଛିନ୍ ଅଲଗା କିଛି କାମ କରୁଛନ୍। ହେତେବେଲେ ଥିଲେ ବେଲେ କିନି ସିଦ୍ଧାର୍ଥ ସାର୍ ବହୁତ ବହୁତ ଭଲ୍ ଥିଲା। ଆଉ ମାନେ ମୁଇଁ ଯେତେ ଦେଖିଛେଁ, HOD ମାନଙ୍କର ବହୁତ ଆଟିଟ୍ୟୁଡ଼ ପୁରା କୋଟି କୋଟି କରି ଭରିଥିସି ତାଙ୍କର୍। ତ ଲେକିନ୍ ଆମର୍ ସାର୍, ଆମର୍ ସିଦ୍ଧାର୍ଥ ସାର୍ ନୁ କିନି ବିଲକୁଲ ଆଟିଟ୍ୟୁଡ଼ ନାଇଁନ, ବିଲକୁଲ ନାଇଁନ। ଏଥିର୍ଲାଗି ଆମର୍ ସିଦ୍ଧାର୍ଥ ମତେ ବହୁତ ଭଲ୍ ଲାଗ୍ସି। ଆଉ ବାକି ସାର୍ ବି ଆମର୍ ବ୍ରାଞ୍ଚର ସବୁ ସାର୍ କହିଲି ନା, ସବୁ ସାର୍ ଭଲ୍। ମାନେ ମୁଇଁ କେଭେ ବି ମାନେ କେନ୍ସି ସ୍କୁଲ କି କେନ୍ସି କଲେଜ ବି ମୁଇଁ ନାଇଁ ଦେଖିଥିଲି ମାନେ ଏତେ କ୍ଲୋଜଲି ଏତେ ଭଲ୍ ସାର୍। ମୁଇଁ ଆଜ ତକ୍ କେନ୍ସି ସାର୍ ମାନେ କଲେଜ ସ୍କୁଲରେ ମୁଇଁ ନାଇଁ ଦେଖି। ଯେନ୍ତା କହିଲି କି ଆମର ବ୍ରାଞ୍ଚର HOD Siddharth sir ଥିଲେ, ଆଉ ୟାଛିନ୍ ଅଛନ୍ ପରେଶ ସାର୍। ଆଉ ପରେଶ ସାର୍ ବି ଭଲ୍ ସାର୍। ସେମାନେ ବି ମାନେ ତାଙ୍କର୍ ମନ ପୁରା ଶାନ୍ତି, ମାନେ ଜାଣା ବି କଥାବାର୍ତ୍ତା ତାଙ୍କର୍ ସାର୍ ଲାଗବେ ବେଲେ କିନି ବହୁତ ପ୍ୟାର ସେ ଲାଗସନ୍, ବହୁତ ବଢ଼ିଆ। ମାନେ କହିଲେ ନା ସବୁ ସାର୍ ଭଲ୍, ସୁରଜ ସାର୍, ସୁଭାଷ ସାର୍, ପ୍ରୀତି ସାର୍, ପରେଶ, ସିଦ୍ଧାର୍ଥ ସାର୍, ସବୁ ସାର୍ ଭଲ୍। ମାନେ ଏନ୍ତା ସାର୍ କିସ୍ମତରେ ହିଁ ମିଲସନ୍, ନାଇଁହେଲେ ନାଇଁ ମିଲନ୍। ମାନେ ଇଟା ମୁଇଁ ତାରିଫ ନାଇଁ କରବାର୍, ମାନେ ଜାଣା ବି ମୁଇଁ ଯେତେ ଦେଖିଛେଁ, ଯେତେ ତାଙ୍କର୍ ସାଙ୍ଗେ କଥା ଲାଗିଛେଁ, ତାଙ୍କର୍ ବିହେଭିୟର୍ ଦେଖିଛେଁ, ତ ମତେ ଆମର୍ ଡିପାର୍ଟମେଣ୍ଟର, ଆମର୍ ମେକାନିକାଲ ଡିପାର୍ଟମେଣ୍ଟର ସବୁ ସାର୍ମାନଙ୍କୁ ମତେ ଭଲ୍ ଲାଗ୍ସି। ହେନ୍ତା ନୁହେଁସି କି ଖାଲି ଆମର୍ ମେକାନିକାଲ ଡିପାର୍ଟମେଣ୍ଟର ଖାଲି ସାର୍ ମାନେ ଭଲ୍ ଅଛନ୍, ବାକି ବ୍ରାଞ୍ଚର ବି ଭଲ୍ ଅଛନ୍। ଯେନ୍ତାକି ETC ଅଛନ୍, ETC ଗୋଟେ ବ୍ରାଞ୍ଚ, ଆଉ ଇଲେକ୍ଟ୍ରିକାଲ, ସିଭିଲ, ମେକାନିକାଲ, ଇ ଚାରିଟା ବ୍ରାଞ୍ଚ ହିଁ ଅଛି। ମାନେ ବାକି ବ୍ରାଞ୍ଚର ବି ସାର୍ ମାନେ ବହୁତ ବଢ଼ିଆ। ଯେନ୍ତା ବାକି ବ୍ରାଞ୍ଚର ସାର୍ ମାନଙ୍କୁ ଖାଲି ଦୁଇ ଜଣଙ୍କ ସାଙ୍ଗେ ହିଁ ମୁଇଁ ବେଶୀ କଥାବାର୍ତ୍ତା ହିଁ ଲାଗିଛେଁ। ଗୋଟେ ପୁଷ୍ଟି ସାର୍, ଉମେଶ ଚନ୍ଦ୍ର ପୁଷ୍ଟି, ଆଉ ଗୋଟେ ଆଶିଷ ଦାସ। ଦୁଇଟା ସାର୍ ହିଁ ମତେ ଠିକ୍ ଠାକ୍ ଲାଗସନ୍। ପୁଷ୍ଟି ସାର୍ ବି ବହୁତ ବହୁତ ବଢ଼ିଆ ସାର୍, ମାନେ ସବୁ ଜିନିଷରେ ମୋର୍ ହେଲ୍ପ କରିଛନ୍, ଏଜୁକେସନ୍ରେ ହଉ କି ମୋର୍ ପ୍ରୋଜେକ୍ଟରେ ହଉ, ଯେନ୍ସି ଜିନିଷରେ ବି ସାର୍ ବହୁତ ହେଲ୍ପଫୁଲ୍ ହନ୍, ଭଲ୍ ସାର୍ ହନ୍। ଆଉ ସୁରଜ ସାର୍, ସୁରଜ ସାର୍ କହୁଛେଁ, ସରି, ଆଶିଷ ସାର୍ ବି ବହୁତ ଭଲ୍ ସାର୍ ହନ୍। କାଏଁ ଲାଗି କି ସେମାନେ ମାନେ ତାଙ୍କର୍ ମାଇଣ୍ଡ ଟିକେ ବହୁତ ଅଲଗା, ମାନେ ବାକି ସାର୍ନୁ ସେମାନେ ବହୁତ ଅଲଗା, ମାନେ ଟିକେ ୟୁନିକ୍ ହନ୍, ମାନେ କଥାବାର୍ତ୍ତା ବି ତାଙ୍କର ବହୁତ ଭଲ୍, ଆଉ ତାଙ୍କର କଥାବାର୍ତ୍ତାରେ ବହୁତ କନଫିଡେନ୍ସ, ବହୁତ କନଫିଡେନ୍ସ। ମାନେ ଏନ୍ତା କଥା କହିବେ ନା, ମାନେ ଗଧା ପିଲା ବି ମାନେ ଭାବବା କି ନାଇଁ, ଏ ସାର୍ ଏନ୍ତା କହୁଛନ୍ ବେଲେ ମୁଇଁ ପଢ଼ମି, ଆଗକେ ବଢ଼ମି, ଲାଇଫ୍ରେ ବହୁତ କିଛି ବଡ଼ ଜିନିଷ୍କେ ଆଚିଭ୍ କରମି, ଏସବୁ ଜିନିଷ୍ ସେ ଭାବବା। ମାନେ ଆଶିଷ କଥା ଯିଏ ବି ଶୁଣବା ନା, ଯିଏ ବି ମାନେ ତାଙ୍କର କଥାରେ କିନି ମୋଟିଭେସନ୍ ମିଲସି।
ମାନେ ଇ ଅଛି ମୁଇଁ ଯେତେ ବି କଥା କହୁଛେଁ, ମୋର୍ ଲାଗି ବହୁତ ଖାସ୍ ହେ। କାଏଁ କି ଇ ମେମୋରି ମତେ ବହୁତ ୟାଦ ଆଏବା। କାଏଁ କି ଇଟା ତ ଆମର୍ ଲାଷ୍ଟ ଡେ ହେ ନା, ତ ଇ ସବୁ ଜିନିଷ୍କେ ମୁଇଁ ବହୁତ ୟାଦ କର୍ମି। ଇଟା ତ ଗଲା ମୋର୍ ସାର୍ ମାନଙ୍କର କଥା କହିଲି, ଏଛେନ୍ ମୋର୍ ସାଙ୍ଗମାନଙ୍କର ଟିକେ କଥା ମାନେ କହିଦେମି କି କେନ୍ତା ହନ୍। ତ ମୋର୍ ସାଙ୍ଗମାନେ ବି ବହୁତ ଭଲ୍। ପହଲା ତ ବେଶୀ ଉତ୍ପତିଆ ତ ଚିରାଗ ହେ, ପୁରା ଏନ୍ତା ମୋଟା ହେଇକରି ନା ଅଛେ, କଲା ହେଇକରି ମୋଟା ହେଇକରି। ହେ ବହୁତ ଉତ୍ପାତ। ଆମର୍ ବ୍ରାଞ୍ଚ ବେଶୀ ହେ ଉତ୍ପତିଆ ବୋଲେ ହେଇ ହେ ଚିରାଗ। ଆଉ ଛୋଟ ଛୁଆ ବୋଲେ ଅଛେ ବୋଲେ ପ୍ରିନ୍ସ, ଯେନ୍ତା କି ଆମେ ଖିଲୌନି କହେସୁଁ ତାକେ, ତ ସେ ବି ଭଲ୍। ଆଉ ସବକନୁ ମାନେ ଷ୍ଟାଣ୍ଡାର୍ଡ ଲେଭେଲ୍ ମାନେ ପାଠପଢ଼ାରେ କହୁଛେଁ, ମାଷ୍ଟର ମାଇଣ୍ଡ ଯେନ୍ତା କହେସନ୍, ମାନେ ଯିଏ ପାଠୁଆ ପିଲା ନାଇଁ କହେସନ୍ କେନ୍, ଯିଏ ପାଠ ପଢ଼ାରେ ଯିଏ ଟପର୍ ଥିସି, ଆମର୍ ବ୍ରାଞ୍ଚ ଅଛେ ବେଲେ ମାନସ ତାର୍ ନାଁ, ସେ ବି ପାଠ ପଢ଼ାରେ ସେ ଠିକ୍ ଠାକ୍ ଅଛେ, ମାନେ ଭଲ୍ ପଢ଼୍ସି। ଆମର୍ ବ୍ରାଞ୍ଚ ବେଲେ ସେ ହିଁ ଅଛେ, ଭଲ୍ ପଢ଼୍ସି। ଆଉ ହେନ୍ତା ନୁହେଁ କି ଖାଲି ସେ ହିଁ ଭଲ୍ ପଢ଼୍ସି, ଆମେମାନେ ବି ଅଛୁଁ ଟିକେ ପାଠ ପଢ଼ାରେ ଟିକେ ଭଲ୍, ମାନେ ଆମର୍ ଅପେକ୍ଷାରେ ସେ ଟିକେ ବେଟର୍ ହେ ଆମର୍ନୁ। ତ ମାନସ ବି ଭଲ୍ ହେ, ମାନେ ତାର୍ନୁ ବି ବିଲକୁଲ ଆଟିଟ୍ୟୁଡ୍ ନାଇଁ। ସେ ବିନ୍ଦାସ ଆମର୍ ସାଙ୍ଗେ ରହି ରହି କରି ତାର୍ ବି ଟିକେ ଏଜୁକେସନ୍ ଟିକେ ଡାଉନ୍ ହଉଛେ, ଲେକିନ୍ ଠିକ୍ ଅଛି, ଆମର୍ ସାଙ୍ଗେ ରହୁଛେ, କଥାବାର୍ତ୍ତା ବି ତାର୍ ଠିକ୍। ମାନେ ହେନ୍ତା କିଏ ନାଇଁ କି କିଏ, ମାନେ ହେନ୍ତା କିଏ ନାଇଁ ନ କି ସବେ ଖରାପ ଅଛନ୍, ହେନ୍ତା ନାଇଁ, ସବେ ଭଲ୍। ମାନେ ଯେନ୍ତା ସବକର୍ ନାଁ ମାନେ ଟିକେ କହିଦଉଛେଁ: ପ୍ରିନ୍ସ, ମାନସ, ଚିରାଗ, ପ୍ରିୟାଂଶୁ, ରିତିକ, କୈଲାସ, ସାହିଲ, ସୁବ୍ରତ, ଆଲୋକ, ଆକାଶ, ସଭେ କହିଲି ପୁରା ସଭେ, ସଭେ ଭଲ୍। ଆମର୍ ବ୍ରାଞ୍ଚର ପିଲାମାନଙ୍କର୍ନୁ ତ ମୁଇଁ ବେଶୀ, ମାନେ ମୁଇଁ ସବକର୍ନୁ କ୍ଲୋଜ୍ ଅଛେଁ, ମାନେ ଆମର୍ ବ୍ରାଞ୍ଚର ମୁଇଁ ସବକର୍ନୁ କ୍ଲୋଜ୍ ଅଛେଁ। ମାନେ ଆମର୍ ବ୍ରାଞ୍ଚର ଯେତେ ବି ସାଙ୍ଗମାନେ ଅଛନ୍, ଲେକିନ୍ ମୁଇଁ ସବକୁ ମିସ୍ କର୍ମି, ମାନେ ଇ କଲେଜ ଛାଡ଼ିଦେମି ନା, ତ ମୁଇଁ ସବକୁ ମିସ୍ କର୍ମି। ମିସ୍ ତ ହେନ୍ତା କର୍ମି, ଲେକିନ୍ ମଝି ମଝିରେ ହେନ୍ତା ହି ଭେଟ୍ ହଉଥିମୁ ଆମେ। ହେନ୍ତା ନୁହେଁ କି କଲେଜ ଛାଡ଼ିଦେଲୁ ବୋଲେ ଆଉ ଭେଟ୍ ନାଇଁ ପଡ଼ୁ। କଲେଜ ଛାଡ଼ିଦେଲେ ବି ଆମେ ହେନ୍ତା ହି ଭେଟ୍ ହିଁ ପଡ଼ମୁ। ଆକ୍ଚୁଆଲି ଲାଇଫ୍ରେ ଫେରୱେଲ୍ ନାଇଁ ହେବାର୍ କଥା, ଲାଇଫ୍ରେ କେବେ ବି ଫେରୱେଲ୍ ନାଇଁ ହେବାର୍ କଥା। ହେନ୍ତା ତ ଆଜି ଫେରୱେଲ୍ ହିଁ ହେ ଆମର୍। ତ ଆକ୍ଚୁଆଲି ଲାଇଫ୍ରେ ଫେରୱେଲ୍ ନାଇଁ ହେବାର୍ କଥା। କାଏଁ କି ଫେରୱେଲ୍, ହ୍ୟାଲୋ, ହଁ।
କଲ୍ ଆସି ଯାଏସି, ନାହେଲେ ଆଉ ବାକି ଲୋକର୍ କଥା ମାନେ କହିଥିତି।
ସୋ ଗାଇସ୍, ଆଜି ମତେ କଲ୍ ଆଇଲା, ପ୍ରିୟାଂଶୁ ମତେ କଲ୍ କଲା କି ଆମେ ଟିକେ ପାର୍ଟି ଫାର୍ଟି କର୍ମୁ ଟିକେ ଆମର୍ କଲେଜରେ। ସବୁ ଜିନିଷ୍ ମାନେ ଆଇଛନ୍ ଟିକେ, ହେନ୍ତା କିଛି ନୁହେଁ, ସେ ଖାଲି ଖାନା ପିନା ହିଁ କର୍ମୁ। ତ ଇଆଛିନ୍ ମୁଇଁ ଟିକେ ଯିମି, ଇଆଛିନ୍ ପ୍ରିୟାଂଶୁ ମତେ କଲ୍ କଲା। ଇଆଛିନ୍ ଟିକେ ଯାଏଁ, ମୋର୍ ସାଙ୍ଗ ଟିକେ ଭେଟ୍ ପଡ଼େ। ମୋର୍ ବାଲ୍ ବି କେତେ କେଚରା ଦିଖଲାନ। ବାଲ୍ କଟାମି କହୁଥିଲି ଆଜି, ନାଇଁ କଟାଲି। ତ ମୁଇଁ ଇଆଛିନ୍ ଯାଏ। ପୁରା ଝାଡ଼ୁ ବନି ଯାଇଛି। ଓକେ। ତ ଭାଇ, ହଁ, ତ ଭାଇ, କେନ୍ତା ଲାଗୁଛେ? Last day.
ବହୁତ, ବହୁତ।
ତ କେନ୍ତା ଲାଗୁଛେ?
ଫୁଲ୍ ନିଶା କରିକିରି ଆଜି ମସ୍ତ ଲାଗୁଛେ।
ଏଇଟା ହିଁ ତାର ନିଶା, ଏଇଟା ହିଁ ତାର ନିଶା। ଲଲିପପ୍ ଖାଉଛି, ଏଇଟା ହିଁ ତାର ନିଶା ହେ ଗାଇସ୍, ଆଉ କିଛି ନୁହେଁ। ତ ଏନ୍ତା ହି ଇଆଛିନ୍ ଆମର୍ ପ୍ରୀତିଶ ମୁଇଁ ଭେଟ୍ ପଡ଼ଲି, ଇଆଛିନ୍ ଅଫିସ୍ ରୁମ୍ରେ ଅଛନ୍, ଇ ଅଫିସ୍ ରୁମ୍ରେ ଅଛନ୍। ତ ମୁଇଁ ମୋର୍ ସାଙ୍ଗମାନଙ୍କ ସାଙ୍ଗେ କଥା ଲାଗୁଛେଁ, ମୁଇଁ ବି ହେନେ ଥିଲି, ଫେର୍ ଇଆଛିନ୍ ଆଇଲି ଇଆଛିନ୍। ଆଉ ମୁଇଁ ଭାବଲି ଟିକେ ବ୍ଲଗ୍ରେ ଟିକେ କହିଦେଁ ଆଇଛନ୍ ବୋଲି ପ୍ରୀତିଶ ସାର୍। ତ ଇଆଛିନ୍ ଦେଖମା, ଟାଇମ୍ ମିଲବା ବେଲେ ସାର୍ ସାଙ୍ଗେ କଥା ଲାଗମି, ଟାଇମ୍ ନାଇଁ ମିଲବା, ବିଜି ଥିବେ ବେଲେ କେନ୍ତା କଥା ଲାଗମି। ତ ଇଟା ମାନେ ମୋର୍ ସାଙ୍ଗମାନେ, କିଛି ସାଙ୍ଗମାନେ ଅଛନ୍ ଯେ ନାଇଁ ଆସେ, ଯେନ୍ତାକି ମାନସ, ବିକାଶ ଭାଇ ଆଉ କୈଲାସ, ସାହିଲ, ଏମାନେ ନାଇଁ ଆସି, ଆଉ ଆକାଶ ବି ନାଇଁ ଆସି। ତ ଏଥିର୍ଲାଗି ଟିକେ ଅଧୁରା ଅଧୁରା ଲାଗୁଛେ ଟିକେ, ମାନେ ଇ ବ୍ଲଗ୍ରେ ଟିକେ ଅଧୁରା ଲାଗୁଛେ। ତ ମାନେ ୟାଛିନ୍ ମୁଇଁ ଟିକେ ବ୍ଲଗ୍ ଏଣ୍ଡ କରି ପକାମି। ତ ଇଣ୍ଟ୍ରୋ ନାଇଁ ମାରେ, ମାନେ ସରି, ଆଉଟ୍ରୋ ନାଇଁ ମାରେ ୟାଛିନ୍। ମୋର୍ ଯେତେ ମାନେ ମୋର୍ ସାଙ୍ଗର, ମାନେ ମୋର୍ ସାର୍ ମାନଙ୍କର, ମାନେ ଏଇ କଲେଜର ଯେତେ ବି ମେମୋରି ମାନେ ଅଛେ ନା, ହେଟା ମୁଇଁ ୟାଛିନ୍ ଦେଖାମି ୟାଛିନ୍। ତ ୟାଛିନ୍ ଦେଖି ପକ। ଇ ଦୁନିଆରେ ଦୋସ୍ତ ବହୁତ ଦେଖିଥିବେ, ଲେକିନ୍ ମୋର୍ ସାଙ୍ଗମାନଙ୍କର ଦୋସ୍ତି I think ନାଇଁ ଦେଖିଥିବେ। ତ ମୋର୍ ଫ୍ରେଣ୍ଡସ୍ ମାନଙ୍କର ମେମୋରେବଲ୍ ଇମେଜେସ୍ ଶୋ କରେ, so let's get see.
Welcome to today's vlog. और मैं इसका ब्लॉग में अभी कैप्चर कर दिया हूँ।
ମାନସ କେ ତ ନାଇଁ ବାଜବା, ମାନସ ବଡ଼ ଥିଲେ ତ ବାଜବା, ଗାଡ଼ି ଛୋଟ ଥିଲେ କାଁ।
ଏଟା ଆମର ଖିଲନା ହେ।
ହଁ, ଏଇଟା ଖିଲନା, ଖିଲନା, ଖିଲନା।
ସମସ୍ତେ ଖେଲସନ୍।
ଖିଲନା, ଆରେ, ଏଇଟା ଖିଲନା।
ଆର୍ କାଣା କାଣା ବି ଖେଲସନ୍, କିନ୍ତୁ ତାର ଜିନିଷରେ ଖେଲି ନା ପାରେ।
ହଁ। ଆରେ, ମୋ ସାଙ୍ଗମାନେ ଧୀରେ ଧୀରେ ଆଉଛନ୍। ଆରେ।
ଆମ ପିଲାମାନେ ଇଜ୍ଜତ ନାଇଁ ଦେଲେ ଦୋସ୍ତ।
କିଏ ସେଟା, କିଏ, କେନ୍ ମାନେ?
କେନ୍ ମାନେ ବେଲେ ଆଉ କେନ୍ତା
ଆକ୍ଚୁଆଲି ଲାଇଫରେ ଗୁଟେ ନାଇଁ ଫୋକସ୍ କରବାର କଥା, ଦୁଇ ନାଇଁ କରବାର କଥା।
ଦୁଇ ଆଡ଼େ ନାଇଁ କରବାର କଥା, ନହେଲେ ମାଇଣ୍ଡ ଟେନସନ୍ ହେଇଯିବ।
तो भाई, चल, चल, कहाँ जा रहे हैं हम? अभी तो मैंने बोला, तू बोल रहा है क्या? ମାନେ ଯେନେ ଇନସିକ୍योର ଥିବା ହେଇ ଜାଗାରେ ଲାଗବା ନା। ଯାଉଛେ ମୋ ସାଙ୍ଗମାନେ। ତ ମୁଁ କଣ୍ଟିନ୍ୟୁ ଫଟୋ ଘିଚିଲି, ତ ଭିଡ଼ିଓ ହେନ୍ତା କିଛି କରି ନାହିଁ।
वर्तमान में जियो। आज का दिन कल्चरल प्रोग्राम का एंजॉयमेंट करने का है।
ମାନେ ଆମମାନଙ୍କର ଇମାଜିନେସନ ବାହାର ଜିନିଷ ଗୁଡ଼ାକ, ଆମେମାନେ ଯୋଉ ବିଷୟରେ ଚିନ୍ତା ବି କରିନପାରୁ, ସେସବୁ ଜିନିଷ ଗୁଡ଼ାକ ନିଶାରେ ମୁଁ ନିଜ ଗୋଟେ ଏକ୍ସପିରିଏନ୍ସ କହିବି।
ବଡ଼େ ଖୁଲେଇ ଦେଲେ ସାର୍। ରସି, ରସି ଦେଖ, ରସି। ସୋ ଗାଇସ୍, ମୂର୍ତ୍ତି। ସାର୍, ଏ ବ୍ଲର ହଉଛେ, ବ୍ଲର ହଉଛେ ସାର୍। ସାର୍, ଟେଷ୍ଟ କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ହେଲା, ଆଜି କାଣା ହଉଛି, କାଣା ନାଇଁ ଡିସାଇଡ୍ କର। ତାପରେ ଅଟକିମା ସାଇକେଲ ବିଷୟରେ
ଇଏ ମାନେ ହଁ, ସାର୍।
ତାପରେ ଡେକୋରେସନ୍ ଫେକୋରେସନ୍ ସବୁ ଠିକ୍ ଠାକ୍ ଚାଲିଛି। ପୂଜା ବି ଠିକ୍ କରା ହଉଛି। ପୂଜା ପ୍ରସାଦ ଅଛି। ଆଉ ଆମର ତ ବେଷ୍ଟ ଛୁଆ ଏଇଟା, ବେଷ୍ଟ ବ୍ଲଗର ହେ, ସ୍କୁଲରେ ଫେମସ୍ ହେ, କଲେଜରେ ଫେମସ୍ ହେ, ସମ୍ବଲପୁର ଏକ ନମ୍ବର ହେ। ବହୁତ ଉନ୍ନତି କରୁ, ବହୁତ ଡେଭଲପ କରୁ, आपके आशीर्वाद है।
ଆରେ ମୋର୍ ଦୁଇଟା ସାଙ୍ଗ ପୁରା ଜଁ ଦିଖୁଛନ୍ ଦିଅନ। ସବେ ଟ୍ରେଡିସନାଲ ୱେରେ ସବେ ପିନ୍ଧିଛନ୍ ଶାଢ଼ୀ ଫାଢ଼ୀ। ଭଲ୍ ହି ତ ଦିଖୁଛନ୍। ତୁମେ ବି କମ୍ ସେ।
ଦାଦା ବି ବହୁତ ହ୍ୟାଣ୍ଡସମ୍ ଦିଶୁଛନ୍।
ମୁଇଁ ନୁହେଁ। ସୋ ଗାଇସ୍, ଆଦେ ଇମାନେ ଅଛନ୍, ଇମାନେ ସବୁ ଅର୍ଗାନାଇଜର, ମୁଇଁ ବି ଆଉ ଇମାନେ ସବେ ଅଛନ୍। ଇମାନଙ୍କର ଲାଗି ହିଁ ହେଇଛେ, ନାଇଲେ ଇମ୍ପସିବଲ ହେ।
ପୁରା କଣ୍ଟିନ୍ୟୁ ଦେଖ, ତାରପରେ ଜାଣିପାରବ କି ଆମର କଲେଜରେ କାଣା କାଣା ହଉଛି।
କାହା ସାଙ୍ଗେ? କାହା ସାଙ୍ଗେ?
ବାପା ସାଙ୍ଗେ।
ବାପା। ଲାଗ, ଲାଗ, କଥା ଲାଗ। ଆଜି ସାଇଡ୍ ସବୁ ବସିଛନ୍। ସବୁ ଶାଢ଼ୀ ପିନ୍ଧିଛନ୍।
ଆମେ କେନ୍ତା ଦିଶୁଛୁ କମେଣ୍ଟରେ କହେବ, ଭଲ୍ ଦିଶୁଛୁ କି ଖରାପ ଦିଶୁଛୁ।
ପାଖେ ଆଇଲନ, ମାନେ ଷ୍ଟାର୍ଟିଂ ହେଇକରି ଏଣ୍ଡ ତକ୍ ଆଇବେ। ସ୍ପ୍ରିଙ୍ଗ ଫେଷ୍ଟିଭାଲରେ ସଙ୍ଗରେ ହିଁ ମୁଇଁ ପାର୍ଟିସିପେଟ୍ କରିଛେଁ। ସମ୍ବଲପୁରୀ ସଙ୍ଗଟେ ଗୁଟେ ଗାଏମି। ଏ ତିନି ଜଣକୁ ଦେଖୁଛେଁ, ଆଉ କାହାକେ ନାଇଁ ଦେଖବାର୍। ତ ଇଆଛିନ୍ ଧୀରେ ଧୀରେ ଆଇବେ ସବେ ସାଙ୍ଗମାନେ, ଆଉ ସେମାନଙ୍କୁ ବି ଟିକେ ଟିକେ ଦେଖେଇଦେମି। ଦେଖୁଛୁ, କିଛି ନାହିଁ, ଆଉ କିଛି ନାହିଁ। କାଁ କହିଲ?
Lemon juice plus Kurkure chaat is equal to ଲୁମୁରି ଚାଟ୍।
ଓ, ଆବିଷ୍କାର କିଏ କଲା?
ମୁଇଁ, ନାଁର ଆବିଷ୍କାର।
ଭଲ କଥା।
ଶୁଭଶ୍ରୀ ପଟ୍ଟନାୟକ।
ଇଟ୍ ବେଲା, ଇଟ୍ ବେଲା।
ମନର କଥା ହେ।
କେବେ ମିସ୍ କରିବୁ, ମିସ୍ କରିବୁ।
କେବେ ନାଇଁ କରେନି।
ଯେ ହେନ୍ତା କହେସି ବୋଲେ ସେ ବହୁତ ମିସ୍ କରସି। କାଁ କରବ ତୁମେ, କରବାର କାଣା ଅଛି ତୁମର?
କରବାର ଅଛି, ସମ୍ବଲପୁରୀରେ ଏଙ୍କରିଂ କରମା ଆଉ।
ଲେକିନ୍ ତ ସେଟଅପ୍ ବି ବଢ଼ିଆ କରିଛ। କିଏ ଅଛି କି ରାଜା? ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମୁଇଁ ଥର୍ଡ ହେଲି ବୋଲେ ମତେ 1000 ମିଲା ବୋଲେ ତୁମେ ଫୋର୍ଥ ହେଲ ବୋଲେ ତମକୁ 500 ମିଲବାର କଥା।
କିଏ ଫୋର୍ଥ ହେଲା? ମୁଇଁ ଥାର୍ଡ।
ହଁ?
ମୁଇଁ ବି ଥାର୍ଡ।
ଥାର୍ଡ କେନେ, ଫୋର୍ଥ ହେଲ ତୁମେ।
ଟିକେ ୱେଟ୍ କର, ଖାଲି ଟିକେ ୱେଟ୍ କର, ତମେ ପଳେଇ ଆସ। ହ୍ୟାଲୋ।
ଆମର ହିରୋ ମାନଙ୍କୁ ବି ଦେଖୁଛେଁ, ସବେ ଆବେ ହିରୋ।
ଭାଇ, कितना दूर?
ସବୁ ମୋମେଣ୍ଟ କ୍ୟାପଚର କରମି।
କେଚଅପ୍।
ଏଇ ସବୁ ମୋମେଣ୍ଟ କ୍ୟାପଚର କରମି। ହେଇ ଆସେ ତୁ ହେଇ ଆସେ ଭାଇ, ହେଇ ଆସେ। ଏଟା କାଣା ଫୁଲ ଲଗେଇ କରି? କିଏ ଲଗାଲା, କିଏ ଲଗାଲା? ସାର୍ କହିଲେ ଇନ ଅଟକିବାର ଲାଗି, ଆମେ ସବେ ଇନ ଅଟକି। ଇନ ବି ମୋର୍ ସାଙ୍ଗମାନେ ଅଟକି।
ଆମେ ବଡ଼େ ଖତରା, ଚାଲ ଦେଖିଯିବା। ଇ ମତେ ଏନ୍ତା କହିଲେ, ମଝି ପିଲା ବଡ଼ ଖତରା, ଚାଲ ଦେଖି।
ଚାଲ ଦେଖିଯିବା ଧନୁଯାତ୍ରା। କହିଛନ୍। ଫୁଲ ମସ୍ତି କଲୁ, ଫୁଲ ମସ୍ତି। ମୋର ଆଡ଼େ ତ ବେଶୀ ମିଷ୍ଟେକ୍ ହଉଥିଲା, ଲେକିନ୍ ଫନ୍ ତ ହଉଥିଲା।
ଡିପାର୍ଟମେଣ୍ଟ କେନ୍ ଟିକେ ଯାଏ। ଏଟା ଆମର ଡିପାର୍ଟମେଣ୍ଟ, ମେକାନିକାଲ ଡିପାର୍ଟମେଣ୍ଟ। ଇଆଡ଼େ ଗୋଟେ ଅଫିସ ରୁମ୍ ଅଛି, ଆଉ ଇଆଡ଼େ ବି ଗୋଟେ ଅଫିସ ରୁମ୍ ଅଛି। ଲାଷ୍ଟ ଇୟର ଆଦେ। ଆଉ ଆମର ସେକେଣ୍ଡ ଫ୍ଲୋରରେ ଅଛି ଆମର କ୍ଲାସ୍। ଏନ୍ତା ଅଛି ଆମର। ମୁଇଁ ବି ସଦାବେଲେ ପହଲା କାଏଁ ଆଏସି ଗୋ, ବାକି ମୋର୍ ସାଙ୍ଗମାନେ ନାଇଁ ଆସବାର୍ ତା। ଚିରାଗ, କାକେ ମିଲୁଛୁ? ଆକାଶ କି?
ଲାଇଫ୍ କେତେ ଛୋଟ ଆଏ ନା। ଆମର୍ ତ କଲେଜ ଲାଇଫ୍ ହେନ୍ତା ହି ସରିଗଲା, ଯେନ୍ତା ଥ୍ରୀ ଇଡ଼ିୟଟ୍ସରେ ଫରହାନ କହେସି କି
इन सारी यादों को कैमरे में समेट के मैं साथ ले जाना चाहता था। उस दिन सब एक दूसरे से गले मिल रहे थे, इमोशनल होके वादे कर रहे थे कि टच में रहेंगे, साल में एक बार जरूर मिलेंगे।
ଇଟା ତ ଫିଲ୍ମର ଡାୟଲଗ ଆଏ, ଲେକିନ୍ ରିଅଲ୍ ଲାଇଫରେ ମୁଇଁ ଇସବୁ ମେମୋରିଜକେ ମୋର୍ ସାଙ୍ଗେ ନେଇଗଲି। ଆମର୍ ଭି ଇ ମେମୋରେବଲ୍ ଷ୍ଟୋରି କେନ୍ସି ଫିଲ୍ମ ତ କମ୍ ନୁହେଁସେ। ମୋର୍ ସାଙ୍ଗମାନଙ୍କୁ ଇଟା କହେମି, ୱଫାଦାର ତ ସେ ଆଏ ଯେ କି ଫ୍ରେଣ୍ଡସିପ୍ ଭଲସେ କରିପାରବା, ଆଉ ତମର୍ ଲେଖେନ୍ ଫ୍ରେଣ୍ଡସିପ୍ କିଏ ଜାନେ ଆଉ କିଏ କରିପାରବା। ଏନ୍ତା କଥା ଶୁନିକରି କିଏ ବି ଇମୋସନାଲ୍ ନାଇଁ ହୁଅ ଗୋ।
ଇହାଦେ ତ ହ୍ୟାପି ଏଣ୍ଡିଂ ହେବା, ଆଉ ହ୍ୟାପି ଏଣ୍ଡିଂରେ କିଏ ଇମୋସନାଲ ହେସି କେଁ? ଚଲ, ତୁମର ମାନଙ୍କର ମନ ଖୁଶ କରବାର୍ ଲାଗି ଗୁଟେ ଶାୟରୀଟେ ଶୁନଉଛେଁ, ଶୁନ। ଇ ଦୁନିଆରେ ସାଙ୍ଗ ହେବାର୍ ଲାଗି ବହୁତେ ସାଙ୍ଗ ମିଲି ଯାଏସି। ଇ ଦୁନିଆରେ ସାଙ୍ଗ ହେବାର୍ ଲାଗି ବହୁତେ ସାଙ୍ଗ ମିଲି ଯାଏସି, ଲେକିନ୍ ଗୁଟେ ପ୍ୟାର ଲାଗି ହେ ସାଙ୍ଗକେ ଭୁଲି ହେଇଯାଏସି। ଗୁଟେ ପ୍ୟାର ଲାଗି ହେ ସାଙ୍ଗକେ ଭୁଲି ହେଇଯାଏସି, ଲେକିନ୍ ମୁଇଁ କାଁ କରସି, ପ୍ୟାରକେ ଭୁଲି କରି ମୋର୍ ସାଙ୍ଗମାନଙ୍କୁ ଭଲ୍ ପାଏସି।